ଆଜି ଆମେ ଆସିକି ପହଞ୍ଚିଛୁ ଅନୁଗୁଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ପାଖରେ। ଆସନ୍ତୁ ଜାଣିବା ତାଙ୍କର ମତାମତ କ'ଣ ଅଛି। ସାର୍, ଗତକାଲି ଯେଉଁ ଆପଣଙ୍କର ମ୍ୟୁନିସିପାଲିଟି ଏରିଆରୁ 5ଟା କରୋନା ପଜିଟିଭ୍ ବାହାରିଥିଲା, ଗଞ୍ଜାମ ପଜିଟିଭ୍, ଏ ଗଞ୍ଜାମ ଫେରନ୍ତା, ଆପଣ ସେ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ଆପଣମାନେ ଟିକେ ଆଇନ କାନୁନ ଅନୁଯାୟୀ କାମଟି କରୁନାହାନ୍ତି, ସେଇଠି ଆହୁରି ତାଙ୍କ ସମ୍ପର୍କୀୟ ଲୋକ ରହିଯାଇଛନ୍ତି, ଯାହାଦ୍ୱାରା ସେମାନେ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ୟା ଉପରେ କ'ଣ କହିବାକୁ ଚାହିଁବେ?
ଗତକାଲି ଜିଲ୍ଲାପାଳଙ୍କଠୁ ଖବର ଯେତେବେଳେ 1ଟା ବେଳେ ପାଇଲୁ ଯେ ଗଞ୍ଜାମରୁ ଫେରିଥିବା 5 ଜଣ ଲୋକ ହାତଶାଳପଡ଼ାର ପଜିଟିଭ୍, ତାଙ୍କର ପଜିଟିଭ୍ ବାହାରିଛି, ଆମେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ନେଇ ତାଳଚେର କୋଭିଡ଼ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରିଥିଲୁ। ତାପରେ 4ଟା ବେଳକୁ ଆମେ ଫାୟାର ଅଫିସରଙ୍କ ଦ୍ୱାରା ସେ ଅଞ୍ଚଳକୁ ସାନିଟାଇଜ୍ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ରହୁଥିଲେ ତାଙ୍କୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର ଲଗାଇଥିଲୁ ଏବଂ ଆମର ୱାର୍ଡ଼ ଅଫିସର ଯିଏ ସେ ଯାଇକି ସନ୍ଧ୍ୟାବେଳେ ମଧ୍ୟ ଦେଖି ଆସିଥିଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ସକାଳୁ କିଛି ଲୋକ ବିରୋଧ କରିବାରୁ ଆମେ ତାଙ୍କୁ ଆଣିକି 5 ଜଣଙ୍କୁ ଆମେ ଆମର TMC, ଯେଉଁଟା government girls high school TMC ହେଇଛି, ତାକୁ ଆମେ ରଖିଛୁ। ଯେ ବିରୋଧ କରିବା କଥା ଯେ କହୁଛନ୍ତି ପ୍ରଶାସନ କୌଣସି ନିଷ୍ପତ୍ତି ନେଲାନି, ଏହା ଭିତ୍ତିହୀନ। ମ୍ୟୁନିସିପାଲିଟି କର୍ମଚାରୀ ତଥା ମ୍ୟୁନିସିପାଲିଟି ସଦାସର୍ବଦା ଯେତେବେଳେ ଆମର 23ଟା ୱାର୍ଡ଼ ଅଫିସ୍ ଅଛି, ୱାର୍ଡ଼ ଅଫିସର ସବୁବେଳେ ନିଜ ଏରିଆ ବୁଲୁଛନ୍ତି। ଆମକୁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆପ୍ଲାଏ କରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଅର୍ବାନ୍ ଏରିଆରେ home quarantine is a compulsory quarantine। ତେଣୁକରି ଆମେ ପ୍ରଥମେ ତାଙ୍କୁ ଦେଖିକିରି ୱାର୍ଡ଼ ଅଫିସର ଯାଇକି ଦେଖୁଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରୁଛୁ। ଏହା ନିୟମ ଅନ୍ତର୍ଭୁକ୍ତ, କୌଣସି ନିୟମ ବହିର୍ଭୂତ କାମ କରାଯାଇନି। ମ୍ୟୁନିସିପାଲିଟିର କର୍ମଚାରୀ ସବୁବେଳେ ସଦାସର୍ବଦା ତତ୍ପର ଅଛନ୍ତି ଏବଂ ୱାର୍ଡ଼ ଅଫିସରମାନେ ଆମର ସମସ୍ତେ ୱାର୍ଡ଼ ବୁଲୁଛନ୍ତି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରାହେଲା ସେମାନେ ମଧ୍ୟ ଯାଇ ଦେଖୁଛନ୍ତି ସେମାନେ ଅଛନ୍ତି କି ନାହିଁ। କିନ୍ତୁ ଅଭିଯୋଗ ଯେ ଆସୁଛି ସେଇ ୱାର୍ଡ଼ରେ କିଛି ମୁଷ୍ଟିମେୟ ଲୋକ ଅଭିଯୋଗ କରୁଛନ୍ତି, ଏହା ଭିତ୍ତିହୀନ।